ତଳକୁ ଟିକେ କରନ୍ତୁ। ଆଜ୍ଞା, ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା, କିଭଳି ଦେଖୁଛନ୍ତି ଏବଂ ତାଙ୍କ ସଙ୍ଗୀତ କ୍ଷେତ୍ରରେ ମଧ୍ୟ?
ଯାହାଙ୍କୁ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଜାଣନ୍ତି, ଓଡ଼ିଶାର ବିଦଗ୍ଧ ଶ୍ରୋତା ତଥା ସଂସ୍କୃତି ପ୍ରେମୀମାନଙ୍କ ହୃଦୟରେ ଘର କରିଥିବା ସଙ୍ଗୀତ ସମ୍ରାଟ ପ୍ରଫୁଲ୍ଲ କରଙ୍କର ଆଜି 88ତମ ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ତାଙ୍କର ପ୍ରତିମୂର୍ତ୍ତିର ଉନ୍ମୋଚନ ଏ ରବୀନ୍ଦ୍ର ମଣ୍ଡପ ପରିସରରେ କରାଯାଇଛି, ଯେଉଁଠିକି ତାଙ୍କ ସ୍ମୃତିକୁ ମନେ ପକାଇବାରେ ଇଏ ସହାୟକ ହେବ ଏବଂ ତାଙ୍କର ଯେଉଁ ଆଦର୍ଶ ଜୀବନ ଯାତ୍ରା ଥିଲା, ତାଙ୍କର ଯେଉଁ ସଂଘର୍ଷମୟ ଜୀବନ ଯାତ୍ରା ଥିଲା, ଓଡ଼ିଶାର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପରିବେଶିତ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା, ତାହାକୁ ଉତ୍ତର ପିଢ଼ି ଏହାଦ୍ୱାରା ଅନୁପ୍ରାଣିତ ହେବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏମିତି ଜଣେ ଆଦର୍ଶ ବ୍ୟକ୍ତିତ୍ୱ, ଏମିତି ଜଣେ ଅମଳିନ ବ୍ୟକ୍ତିତ୍ୱ, ଯିଏ ପାଖାପାଖି 70ରୁ ଅଧିକ ସିନେମାରେ ନିର୍ଦ୍ଦେଶନା ଦେଇଥିଲେ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ, ତା ସହିତ 8ରୁ 8 ଥର ପାଖାପାଖି ରାଜ୍ୟ ଆୱାର୍ଡ଼ ମଧ୍ୟ ସିଏ ପ୍ରାପ୍ତ କରିଛନ୍ତି। ତେଣୁ ଏଭଳି ଜଣେ ଅମ୍ଳାନ ପ୍ରତିଭାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ଏବଂ ରବୀନ୍ଦ୍ର ମଣ୍ଡପ ପରିସରରେ ହେବା, ଇଏ ନିଜ ଭିତରେ ଗୋଟେ ବଡ଼ କଥାକୁ ପ୍ରଦର୍ଶିତ କରୁଛି। ଧନ୍ୟବାଦ।